ଆଜି ମୁଁ ତୁମମାନଙ୍କ ପାଇଁ ତିନୋଟି ପ୍ରଶ୍ନ ଆଣିଛି ମ୍ୟାଥ୍ ଉପରେ। ଦେଖ, 1 ନମ୍ବର ପ୍ରଶ୍ନ ଦେଲା, 1ରୁ ଆରମ୍ଭ କରି 49 ପର୍ଯ୍ୟନ୍ତ ସବୁ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ କେତେ? ଆର ଗୋଟେ ଫର୍ମୁଲା ପିଲେ ଅଛି, 1 ପ୍ଲସ୍ ଏନ୍ ବିଭକ୍ତ 2ର ସ୍କୋୟାର। ଆର ମିନ୍ସ ମାନେ କ'ଣ? 1ରୁ ଆରମ୍ଭ କରିକି, 1ରୁ ଦେଇଥିବ, କେଉଁ ପର୍ଯ୍ୟନ୍ତ ଦେଇଥିବ। ଏଠି ଦେଇଛି, ଆମେ ଲେଖିଦେବା ଏଠି 1 ପ୍ଲସ୍ ଏନ୍ର ମୂଲ୍ୟ ଯେଉଁ ପର୍ଯ୍ୟନ୍ତ ଦେଇଥିବ, ମାନେ ଲାଷ୍ଟ ସଂଖ୍ୟାଟା ଯିଏ ଥିବ। ଏଠି 49 ଅଛି, ତେଣୁ ଆମେ ଏଠି 49 ଲେଖିବା, ବିଭକ୍ତ 2ର ସ୍କୋୟାର। 49 ଏକ କେତେ ହେଇଗଲା? 50 ବିଭକ୍ତ 2ର ସ୍କୋୟାର। କାଟିଦିଅ, 25, 25ର ସ୍କୋୟାର 625। ବୁଝିପାରିଲ? 2 ନମ୍ବର ପ୍ରଶ୍ନ ଦେଲା, 80ର 25 ଶତକଡ଼ା କେତେ? 80 ର ମାନେ ଗୁଣନ, 25 ଶତକଡ଼ା ମାନେ 25 ବିଭକ୍ତ 100। ଆମେ ଏବେ କାଟିବା, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା। ଏଇଟା 5ରେ କଟିବ, 5 ପଞ୍ଚା 25, 5 ଦୁଗୁଣେ 10, 2 କେ 2, 2 ଚଉକୁ 8, 5 ଚଉକୁ 20। 80ର 25 ଶତକଡ଼ା ସେମାନେ କେତେ ହେଇଯିବ? 20। 60ର 50 ଶତକଡ଼ାର 40 ଶତକଡ଼ା 60ର ଶତକଡ଼ା କେତେ? ପ୍ରଥମେ ଫାଷ୍ଟ ବାହାର କରିବା 60ର 50 ଶତକଡ଼ା କେତେ। 60ର ମାନେ ଗୁଣନ, 50 ବିଭକ୍ତ 100। ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, 6 ପଞ୍ଚା 30। ପୁଣି ସେ କହିଲା, ଏଇ ଯେଉଁ 60ର 50 ଶତକଡ଼ାର 40 ଶତକଡ଼ା, ଆମେ ଟୋଟାଲ ପୁରା ଏତିକିର ବାହାର କରିଦେଇଛେ 30। ପୁଣି 30ର 40 ଶତକଡ଼ା ବାହାର କରିବା, କେତେ ହେଇଯିବ? 30 ଗୁଣନ 40 ବିଭକ୍ତ 100। ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, 12 ବାହାରିଲା। ସେ ପୁଣି ପଚାରିଲା, ଏଇ ଯେଉଁ 12ଟା 60ର ଶତକଡ଼ା କେତେ? 60ର ଶତକଡ଼ା କେତେ ଏଇ 12ଟା? ଆମେ ଯେତେବେଳେ ଆମକୁ ପ୍ରଶ୍ନ ପଚରାଯାଉଥିଲା 60ର 20 ଶତକଡ଼ା କେତେ, ଡାଇରେକ୍ଟ ଶତକଡ଼ା ଚିହ୍ନ ଦେଇକି ଦେଇଦେଇଥିଲା, ଆମେ 60 ଗୁଣନ 20 ବିଭକ୍ତ 100 କରିଦେଉଥିଲେ। କିନ୍ତୁ ଏଠି ଦେଇଛି, ଏଇ ଯେଉଁ 12 ସଂଖ୍ୟାଟା 60ର ଶତକଡ଼ା କେତେ ହେବ, ଶତକଡ଼ାରେ ଆମେ ବାହାର କରିବା। ତାହେଲେ ଆମେ କ'ଣ କରିବା ନା, ଏଇ 12 ଡିଭାଇଡ଼େଡ଼ 60 ଗୁଣନ 100। ଶୂନକୁ ଶୂନ କଟିଗଲା, 6 କେ 6, 6 ଦୁଗୁଣେ 12, 10 ଦୁଗୁଣା 20 ଶତକଡ଼ା। ବୁଝିପାରିଲ? 60ର 50 ଶତକଡ଼ାର 40 ଶତକଡ଼ା, 60ର 20 ଶତକଡ଼ା।
ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।